ତାକୁ ଖାଲି ଟିକେ ପାଟି ବାସ୍ନା କରିବା କଥା, ଘରେ ଜାଣିବେ ଯେ ନାଇଁ ପିଲାଟା ମଦ ପିଇଛି।
ମୋବାଇଲଟା ମୁଣ୍ଡ ବାଡ଼େଇ ଦେବାକୁ ଇଚ୍ଛା ହଉଛି ମୋବାଇଲ, ଜାଣିଛୁ କଣ କରିବି? ଶଳା ହ୍ୟାଙ୍ଗ ହଉଛି।
ଭଲ ମାଲଟେ ଦେଖିବ, ଆଉ ଗୋଟେ।
ସେଇଟା ଭଲ ଭଲ ପିଲା କହିବି, ସେଇଟା ଭଲଟା ଏଇ କଲର ନା।
ମାଉସୀ, ଗୋଟେ ଥରେ ହେଇଛି ଭଲଟେ ଗୋଟେ ଦେଖିକି ଦିଅ। ଗ୍ରୀନଟେ କଣ ଦଉଛ ଗୋଟେ? ହଁ, ଗ୍ରୀନଟା ଆଣେ, ଗ୍ରୀନଟା ଭଲ।
ମୁଁ କହିଲି ଭଲ।
ମାଉସୀ କହିଛନ୍ତି ଭଲଟା ଏଇଟା।
ଚାଉଳ ଟିକେ ତ ଦିଅ।
ଟିକେ ଭଲ କି ଦେଇଥିବ ଚାଉଳ।
ପଇସା ପତ୍ର ଆଜି ସର୍ଟ ଅଛି ମାଉସୀ ଲୋ, ପଇସା ପତ୍ର ଟିକେ ସର୍ଟ ଅଛି। ଶୀତ କଣ ଏତେ ଜୋରେ ମତେ ହଉଛି? ମୁଁ ଏଇ ଖରାରେ ବସି ପଡ଼େ, ମୁଁ ଏଇ ଖରାରେ ଟିକେ ବସି ପଡ଼ିଲେ।
ଆଣିପାରୁନ? ଆରେ ଆରେ।
କଣ ପାଇଁ କହିଲୁ?
ମା।
ଇଲେକ୍ଟ୍ରିକ୍ ବିଲ୍ ବାନ୍ଧି।
ହଁ, ଇଲେକ୍ଟ୍ରିକ ବିଲ୍ ଏବେ ବାନ୍ଧି ଦିଅ, ପୁରା ଲାଇନ କାଟିଦେବେ।
ସାଇଲି ପରା।
ବାନ୍ଧିଦେଲେ ନହେଲେ
ନହେଲେ କାଟିଦେବେ।
ପାଣି ବିଲ୍ ବାନ୍ଧିବି।
ହଁ।
4-5 ହଜାର।
ହଁ।
ନହେଲେ କାଟିଦେବେ।
ଲାଇନ କାଟିଦେବେ।
ବାନ୍ଧିଦେଲିଣି ବା।
ହଁ, ଭଲ କରୁଛ, ଭଲ କରୁଛ।
ପାନର ମୁକୁଳ
ହଁ।
ମତେ ଆଜି ଶୀତକୁ ଭାରି ଜୋରେ ଖରା ଲାଗୁଛି।
ମୁଁ ଦେଖୁନୁ କାଡେ କାଇଁ ଘୋଡେଇ ହେଇକି ଶୋଇଛି।
ନାଇଁ, ଶୀତ କାଲିଠୁ ଟିକେ ହେଇଯିବ ଟିକେ।
ଏତିକି ହେଇଗଲେ ପାଟି ବାସ୍ନା ହେଇଯିବ। ଆସ, ହଁ। ଆଚ୍ଛା।
ହଉ, ଆସୁ ଆଣ୍ଟି।
7ଟା 7:30ରେ ଆସିକି ଶୁଣୁନୁ, 7:30ରେ ଆସିଲି, ଆସିକି ଲୁଗା ବଦଳିକି ଆମ ବଡ଼ ବୋଉ ସାଥିରେ କଥାବାର୍ତ୍ତା ହେଲି।
ଏମିତି ଗୋଟେ ମାଇକିନା ଯଦି ମାଡ଼ ପିଟି ମୋ କାନରେ ପଇଲା, ସେ ଯେମିତି ହେଲେ ପାଇଥିବୁ ମୁଁ ମଝିରେ ପଶିକି ଯଦି ଆମ କାନରେ ପଡ଼ିଥାନ୍ତା ଜନ୍ତୁ ଯେମିତି ହେଲେ ବଞ୍ଚି ଯାଇଥାନ୍ତା। କିନ୍ତୁ ଆମେ ଜାଣିନୁ ମୋ ଘର କୋଉଠି ଦେଖିଲ, ସିଏ ଏଠେଇ ଯଦି ହବ ମୋ ଘର ସେଠେଇ ଜାଣିବ। ଯୋଉ ଦେଖିବା କଥା କହିନାହାନ୍ତି, ଯୋଉଠିକି ତମେ ନେଇକି ଯାଅ, ଟୋଟାଲ ଆମେ ଜାଣିନଉ ନା, ପାଟି ଆମ କାନକୁ ସବୁ।
ନା ନା, ଦୂର ବାଟକୁ ସେଇ ପଟ ଶୁଭା ଯାଉ। ସେ କଥା ଛାଡ଼, ତାପରେ ବି ହଉଛି ତମେ ଯାହା କହିବ
କଳିଙ୍ଗ।
କେବଳ ଶୁଣି ଯୋଉ କାନ୍ଦିକି ଆଇଲେ, ମୋ ଘରୁ ବାହାରିକି ଆଇଛି।
ନାଇଁ, ଶୁଣନ୍ତୁ, ଯାହା ବି ହେଲେ ତମେ ଏଇଠୁ ନିଶା ଏଇ ବସ୍ତିରେ କାରବାର ହେଇପାରିବ ନାହିଁ।
ଏଇଟା
ତାଙ୍କ ପରିବାରକୁ ପୁରା ଏଠୁ ବାହାର କରିବା।
ଆମେ ଆସିକି ଜଗି ପାରିବୁନି, ଏଇଟା ଆପଣଙ୍କ ମାନଙ୍କ ହାତରେ ଅଛି। ଆମେ ଜଗି ପାରିବୁନି।
ଦେଖ, ଆମ ହାତରେ ଯଦି ନ ହବ ଆମେ ଆପଣଙ୍କୁ
ହଁ, ଠିକ ଅଛି। ଆମେ ନାଇଁ, ଆମେ ବି କିନ୍ତୁ ଆମେ ଏଇ ପାଖରେ ରହୁଛୁ, ଆମେ କାହିଁକି ଏଠିକି ଆସିବୁ? ଛୋଟ ମୋଟ ଯିଏ ବି ନିଶା ବେପାର କାରବାର କରୁଛନ୍ତି, ସମସ୍ତଙ୍କୁ ବନ୍ଦ କରିବ।
ଯେତେବେଳେ ଝିଅ ଯାଇକି କାନ୍ଦିଛି, କାନ୍ଦଟା ଝିଅର ମତେ
ସେ ତ ତାଙ୍କ ଘରକୁ ଘର ନାଗିଛି, ସେ ଜାଣିନାହାନ୍ତି, ଏତେ ବାଟ ଲୋକ ଜାଣିବେ? ଘର ଘର ନାଗି ଜାଣିପାରିବେନି, ଏତେ ବାଟ ଲୋକ କେମିତି ଜାଣିବେ ଯେ ଦୋଷ ଦଉଛନ୍ତି?
ଘର ପାଖ ଲୋକ
ସେ ବି ଏତେ ବଡ ପିଲାଟା, ତାକୁ ଟେକି
ଦେଖିବାରେ ନାହିଁ, ନ କରି ପାରିଥାନ୍ତେ ଯଦି ଡାକି ଦେଇଥାନ୍ତେ, ଚିଲେଇକି
ରାମ ବି ହେଲେ ଶୁଣୁନାହାନ୍ତି, ରାମ ବି ଦେଖିକିରି ଯାଇକିରି ହେଲେ ସେ ଆସିଲାନି।
ସେ ଅଲରେଡି ତ ନାଇଁ, କିନ୍ତୁ ସେ ଯାହା ତ ହେଇଛି ହେଇଛି, କିନ୍ତୁ ଏଠୁ ଯେମିତି ତାଙ୍କ ପରିବାରଟାକୁ ପୁରା ବାହାର କରିବ ଆଉ ନିଶା କାରବାର।
ତମେ କୁମାରୀ ଆଣ୍ଟି ଡାଇରେକ୍ଟ କହିବ, ବସ୍ତିରୁ ତାଙ୍କୁ ତଡ଼ିପାର କରାଯାଉ। ଆମେ ବି କହିବୁ, ତମେ ବି ଆମ ସପୋର୍ଟରେ କହିବ।
ନାଇଁ, ଆଉ ବି ଯାହା ଯିଏ ବି ଛୋଟ ମୋଟ ନିଶା ବେପାର ଏଠି କରୁଛନ୍ତି, ସମସ୍ତଙ୍କୁ ଏଠି ବନ୍ଦ।
କହିଲ, ଛୋଟ ହଉ ବଡ ହଉ, ଯିଏ ବିକୁଛନ୍ତି ନାଇଁ, ମୁଁ କହିଦଉଛି, ଜଗି ପାରିବି କାହିଁକି?
କେହି ବି ସମସ୍ତଙ୍କୁ
ଶୁଣନ୍ତୁ ଆଜ୍ଞା, ମୁଁ କହିଦଉଛି।
ନାଇଁ, ଯେମିତି ଜାଣିଲ ତାପରେ କହିବ ସାଙ୍ଗେ ସାଙ୍ଗେ।
ଜାଣିଲେ ସେ ଉତ୍ତର ଦେବେ। ଶୁଣ ରୁହ, ଏମିତି ହେଇଛି, ପାଚେରୀ ଭାଙ୍ଗିଥିଲେ, ପାଚେରୀ ବନେଇଥାନୁ, ଗେଟ୍ ଭାଙ୍ଗିଥାନୁ, ଏଇ ନିଶା ଯୋଗୁଁ ଲୋକ ଆଉଥିଲେ ବୋଲିକି ସବୁ କିଛି କରିଛୁ ଆମ ଜୀବନରେ, କିନ୍ତୁ ଆମକୁ ମାନିଲେ ନାହିଁ ବୋଲିକି ଆଜି ଏ କାଣ୍ଡ ହେଲା। ଆମେ କହିଥାନୁ ଯେ ଇଏ ମାନେ ନିଶା ଜିନିଷ ବନ୍ଦ ହେଇପାରିବ ନାହିଁ, ଯେହେତୁ ଯିଏ ହେଲେ ଗୋଟେ ମଲା, ନିଶା ଜିନିଷ ବନ୍ଦ କରିବ। କାହିଁକି ସେମାନେ କଣ କହିଲେ ଜାଣିଛ? ଛାତିରେ ଜଙ୍ଘରେ ବାଡେଇକି କହିଲେ ଯେ ଆମେ ନିଶା ବିକ୍ରି କରିବୁ, ଆମ ପରିବାର ତମେ ବନ୍ଦ କରୁଛ। ସେମାନେ ଏ କଥା କହିଲେ। ଆମେ ମୁଣ୍ଡିଆ, ଆମେ ଗରିବ ଲୋକ, ବାବୁ ଘରେ ବାସନ ମାଜିବୁ, ଆମ ପରିବାରକୁ ଆମେ ପୋଷୁଛୁ, ଆମେ ତ ଜଗି ପାରିବୁନି। ଆପଣ କଣ କରୁଛନ୍ତି, ସେ କଣ କରୁଛନ୍ତି ବୋଲି ଜଗି ପାରିବୁ କି?
ନାଇଁ, ସେ କଥା ନୁହେଁ।
ନା, ଯିଏ
ଭିତରେ ରଖିକି ବିକ୍ରି କରିବେ।
ଯିଏ ଗଲେ
ଜାଣିବୁ ଏବେ ହେଇଛି, କାଲିଠୁ ବନ୍ଦ ହେଇଛି। ଶୁଣ, ମୁଁ ଖୋଲା କଥା କହିବି, କାଲିଠୁ ଯୋଉ ନିଶା ବନ୍ଦ ହେଇଛି, ସେମାନେ ଯୋଉ ଆଣିଥିଲେ ଆଗରୁ ସେ ଜିନିଷ ଗୁଡ଼ା କୁଆଡ଼େ ଯାଉଛି? ସବୁ ରହିଛି ନା ନାହିଁ? ତାକୁ ନେବେ ନା ନାହିଁ? ମୁଁ କହିନି ଇଏ ମୋ ପୁତୁରା, ମୁଁ ଖୋଲା କଥା କହୁଛି, ଇଏ ମୋ ଭଉଣୀ, ଇଏ ମୋର ଭାଇ, ସେ ମୋର ବନ୍ଧୁ। ବନ୍ଧୁ ବୋଲି କଣ ତାକୁ ଚେକିଂ କରିବୁନି? ସେ ଗଲେ, ବସିଲେ, ନେଇକି ଗଲେ, ପିଇକି ଗଲେ, ଖାଇଲେ, କାହାକୁ ଜଗିବୁ? ଯଦି ସେମାନେ ମୋର ଡର ଅଛି, ଯେହେତୁ ବନ୍ଦ ହେଇଛି ମାନେ ସେଇଟା ଆମେ ବିକିବୁନୁ ବୋଲିକି ତାଙ୍କୁ ଛାତିକି ଡର ନାହିଁ।
ବିକ୍ରି କର ଚୁରା ନୁଚା 3 ଦିନ ବେଳକୁ ଧରା ପଡ଼ିବନି?
କରିଛୁ, ଆମକୁ ମାନି ନାହିଁ ବୋଲିକି ଛାଡ଼ି ଦେଇଛୁ।
କରିବେ ଯିବେ।
ଯାହା
ଏମିତି ଛାଡ଼ି ଦେଇଥିଲେ ବୋଲି ଗୋଟେ ପିଲା ମରିଗଲା।
ଚାରି ଭଉଣୀ ଯାକ ଇଏ କରୁଛନ୍ତି, ତାଙ୍କର ଏଠୁ ଘର ଭାଙ୍ଗିବ, ଉଠେଇବ।
ତାଙ୍କ ପରିବାରଟା ପୁରା
ସମସ୍ତେ ତ ଜାଣିଛନ୍ତି ସେ ପାଉଡର ବିକୁଛନ୍ତି ବୋଲି। ଗଲା।
ତମେ ନା ନା ଗୋଟେ ତମେ ସବୁ ବାହାରିବ ତ।
ଆମେ କହୁଛୁ 5 ଜଣ ଯଦି ବିକୁଛନ୍ତି, ସେ 5 ଜଣ ଯାକ।
5 ଜଣ କିଏ କିଏ?
ନାଇଁ ନାଇଁ ନାଇଁ, ତମେ ବାହାରିବ ତ, ପଛଘୁଞ୍ଚା ଦବନି ତ।
ନିଜ ଜୀବନ ନିଜ ହାତରେ।
ଆଜି ଚନ୍ଦୁ କଣ, ଚନ୍ଦୁ ଜାଗାରେ ଆମ ପିଲାମାନେ ବି ସେଥିରେ ବଳି ପଡିଥାନ୍ତେ। ହେଲା, ଆଉ ତାରି ସକାଶେ ଆମ ସ୍ୱାମୀ ମାନେ ଥରକୁ 10 ଥର ନିଶା ବର୍ଷ ବର୍ଷ ରହୁଛନ୍ତି।
ନିଶା ଖାଇକି ନିଶା କେନ୍ଦ୍ରରେ ଭର୍ତ୍ତି ଆମେ ବାସନ ମାଜିବ, ପଇସା ପଠେଇବୁ ସେଠିକି। ବାସନ ମାଜିବ, ପୋଲିସ ବାଲା କିଛି କରିବେ
କାହିଁକି? କେବଳ ସେଇ ରଞ୍ଜୁ, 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 ରଞ୍ଜୁ ସକାଶେ ଆମ ସ୍ୱାମୀ ମାନେ ବାହାରେ।
ଆରେ ସେତିକି ନହେଲେ ତା ବାପା କହିଥାନ୍ତା ମୋ ଝିଅ
ସେ ଜେଲରୁ ଆସିକିରି ବି ବେପାର କରୁଛନ୍ତି।
ରେକର୍ଡିଂ ହେଇକି ରଖାଇଛି, ନହେଲେ ତା ବାପା ଏତେ ସାହସରେ କହିଥାନ୍ତା? କହିଲେ ବା ପୋଲିସ
ତା ବାପା, ମୁଁ କବାଟ ଖୋଲୁ ଖୋଲୁ ତା ବାପା କଣ କହୁଛି? ସେ କାହାକୁ କହୁନି, କାହା ଦୁଆରେ ବସି କହିଲାନି। ମୁଁ ଏଇଟା କାଲି ମିଡିଆ ଆଗରେ କହିବାରୁ ତା ବାପା ମତେ ଧମକ ଦେଖାଉଛି, ଆମେ ଗୁଟାକୁ ମାରିଛୁ, ଆଉ ମାରିବୁ, 50,000 ଥାନାରେ ପୋଲିସ 50,000 ବେଲ ଦେଇକି ଆସିବ। ମୁଁ କହିଛି ମିଡିଆ ଆଗରେ, ମତେ ତୁ ମାରିବୁ,
ସେ ଜଣକୁ ମାରିବ, 100 ଜଣ ଠିଆ ହେଲେ କାହାକୁ କାହାକୁ ମାରିବ?
କଥା କହୁଛି, ମୁଁ ସାକ୍ଷୀ ଦେଇଛି, ମୁଁ ସାକ୍ଷୀ ଦେଇଛି, ମୁଁ ଦେଖିଛି, ମୋ ପାଖରେ ମୋ ପୁଅ ବି ଦେଖିଛି। ମୁଁ ମାରିବି କାଲି ମୋ ପୁଅକୁ। ମୁଁ ସେଇ କଥା କହିଲି, ମୁଁ ବାଟରେ ମରିଗଲେ ବି ତୁ କହିବୁ ମୋ ମାକୁ ଏଇଥିପାଇଁ ମାରିଛି, ସେଇମାନେ ମୋ ବୋଉ ସାକ୍ଷୀ ଦବାରୁ ମୋ ବୋଉକୁ ମାରିଛି।
ଲୋକ ମାରିଛି।
ବାସ୍।
ଆଜି ଯଦି
ସମସ୍ତେ ମିଶିକି ସବୁ ମିଶିକି ସାକ୍ଷୀ ଦବ, କେହି କିଛି କରିପାରିବେ। ସବୁ ମିଶିକି କହିବ, ସମସ୍ତେ ମିଶି।
ସେ ଗୋଟେ ଖାଇକି ସାରି ସବେ ଗୋଟେ
ତାର ପୁତ୍ର ବି କାଲି ମୁଁ ମିଡିଆ ଆଗରେ କହୁଛି, ତା ପୁତ୍ର ମତେ ସିଆଡୁ ଦୌଡ଼ିକିରି ଆଉଛି ମାରିବାକୁ। ମାଇଲୁନୁ ମିଡିଆ ଆଗରେ ତୋର ଏତେ ଦମ ଥିଲା?
ପୋଲିସ ବାଲା ଥିଲେ ସବୁ?
ହଁ ଥିଲେ, କାହିଁ କେହି କିଛି କହୁନାହାନ୍ତି?
ପୋଲିସ ବାଲା ତ ଆମ ଗୋଡରେ ବାଡେଇବ। ସବୁ ଆଖିରେ ଅନ୍ଧ ପୁଟୁଳି ବାନ୍ଧି
କାହାକୁ ପୋଲିସ ବାଲା ଜଗିବାକୁ ପଠେଇଛନ୍ତି?
ତା ପୁତୁରା
ପୋଲିସ କାହାକୁ ଜଗୁଛି ଏଠି? କାହାକୁ ଜଗୁଛି?
ସେ ବସିକି ଖାଲି ପୋଲିସ ବାଲା ଖାଉଛନ୍ତି ଏଇଠି ବସିକି ଖାଲି ଟେଣ୍ଟ ଲଗେଇକି।
ଏଠି ଖାଲି ଟାଇମ ଟେବୁଲ ହଉଛି, ଖାଲି ଯିବେ, ଖାଇବେ,
ଖାଲି ପିଇବେ, ଆସିବେ, ଶୋଇବେ।
ଏଇଟା ଯଦି ହେଇଥାନ୍ତା।
ଆପଣଙ୍କୁ ତା ପୁତୁରା ଆସିଲା ବାଡିବାକୁ?
ହଁ, ଏଇଟା ଆସୁଛି, ସମସ୍ତେ ଦେଖୁଛନ୍ତି, କିଛି କରିପାରିଲେନି। କାହିଁ କିଏ କହିବ? ତା ମା ଭିଡ଼ିକି ନେଇଗଲା। ଯଦି ତା ମା ପଟେ ସେ ନଥାନ୍ତା, ତା ମାଉସୀ ପଟେ ସେ ବାହାରିବାକୁ ଆଇଥାନ୍ତା।
ଆମେ ଯିବୁ ସନ୍ଧ୍ୟାବେଳେ, ତମେ ଯିବ ଆମ ସାଙ୍ଗରେ? ଯିବ।
ଠିକ ଅଛି, ହଁ।
ମାରିବାକୁ ଆସିଥିଲା, ତା ମା ଭିଡ଼ିକି ଯେତେବେଳେ
ଥାନା କାହିଁ ପୋଲିସ ପୋଲିସ ବାଲା
ନାଇଁ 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 ନାଇଁ,
ତମେ ମୁହଁରେ କଥା
ମୁଁ ଯେତେବେଳେ ମିଡିଆ ଆଗରେ କହିଲି, ତା ପୁତୁରା, ରଞ୍ଜୁର ପୁତୁରା ଧାଇଁ ଆଇଲା ମୋ ପାଖକୁ, ତା ମା ସଞ୍ଜୁ ତାକୁ ଭିଡ଼ିକି ନେଇକି ଗଲା। ଦେଖିନା?
ଏଠି ତାର ତା ଭଉଣୀ, ତା ପୁତୁରା ପୁତୁରା ସବୁ ଅଛନ୍ତି।
ସମସ୍ତେ ସପୋର୍ଟିଂ ଦେଇଛନ୍ତି ଏଥିରେ ସବୁ ଅଲ୍ ଫ୍ୟାମିଲି ତାଙ୍କର।
ଯେତିକ
ଆଉ ତାହେଲେ ତାଙ୍କୁ ସେଇଠୁ ବାହାର ପୁରା ନାଇଁ, ଆଜି ସନ୍ଧ୍ୟାବେଳକୁ ଯାଇକି ପୋଲିସ ସବୁ
ପୁରା ଫ୍ୟାମିଲି ତାଙ୍କର ଅଛନ୍ତି। କେହି ଗୋଟେ ବାଦ ଦବନି।
ଆମେ ସନ୍ଧ୍ୟାବେଳେ ଯାଉ ଥାନାକୁ, ତମେ
କହିକି ଆମେ ସନ୍ଧ୍ୟାବେଳକୁ
ଦେଖିଲେ ଆମେ ଯିବୁ।
ଆମ ପିଲାମାନେ ତମ ପିଲାକୁ ବି ମାରିବ, ମନେ ରଖିଥାଅ। ଏଟା ହବ ମାନେ ସୁନିଶ୍ଚିତ।
ନାଇଁ, ଠିକ ଅଛି, କାଲି ମାନେ ତାଙ୍କୁ ଆଜି ଯାଇକି ମୁଁ ଥାନାରେ କହିକି ତା ପୁତୁରା ଆସୁଛି ଆପଣଙ୍କୁ ବାଡ଼େଇବାକୁ କିଛି
କାହିଁକି ନା ସେ ଜାଣିଛନ୍ତି ମୁଁ ଏକଲା ମୋ ପୁଅକୁ ଧରିକି ରହୁଛି, ମୋ ସ୍ୱାମୀ ନାହିଁ, ମୋ ଝିଅ ବି ମୋ ବଡ ନାନୀ ଘରୁ ପଳେଇଛି। ମୁଁ ଏକଲା ରହୁଛି ମାନେ ତାକୁ ସାହସ କବାଟ ତଡ଼ିକି ଯିବାକୁ ମାରିବା
ତାହେଲେ ତାଙ୍କ ଘର ଫର ଭାଙ୍ଗିଦେଲେ ଗଲା। ନାଇଁ, ତାଙ୍କୁ ନହେଲେ କହିକି ତାଙ୍କ ଘର ଫର
ଆଉ କେହି ନାହାନ୍ତି ନା। ସେ ମୁଁ ଏକଲା ଥିଲେ ବି ମୁଁ ବାଡେଇବା ଲୋକ। ସେ ଜାଣିଛନ୍ତି ଭଲରେ, ମୁଁ ଏକଲା ଥିଲେ ବି ମୁଁ ବାଡେଇବି। କାହିଁକି ନା ମୁଁ ଏକଲା ଆଜି କଣ ପାଇଁ ବସ୍ତିରେ ରହିଛି? ମୋ ଘଇତା ଅଛି ପାଖରେ, ଘଇତା ନାହିଁ, ମୁଁ ଏକଲା ଅଛି। ବାଡାନ୍ତୁ ଦେଖିବା।
ସିଏ ବି କାଲି କହିଛି ମୋ ସାଥୀ ଦବ ବୋଲି, ସିଏ ବି କହିଛନ୍ତି କାଲି।
ଯଦି ଜଣେ ପାଟି ଫିଟୁ, ତା ସପୋର୍ଟରେ ଠିଆ ହୁଅ।
ନାଇଁ ନାଇଁ ନାଇଁ, ଆଜି ଆଜି ସବୁ ଇଏ କରିବାକୁ ପଡିବ।
ଠିକ ଅଛି। ସେ କିଏ କାହିଁକି ସାହସ କରିବ? ତା ସପୋର୍ଟରେ ତମେ ଠିଆ ହୁଅ।
କିଛି ଶୁଣୁନି ତାଙ୍କୁ ଘର ଭାଙ୍ଗିଆ।
ସେ ଆସିକି କହିଲା ବେଳକୁ ବାଡେଇବାକୁ ଆସୁଛି, କେହି ନାହାନ୍ତି, ବାଡେଇବାକୁ ଗୋଟେ କଚାଡ଼ି ଦେଲା।
ଆଜି ପୋଲିସ ଥାନାକୁ ଯାଉଛୁ, ପୋଲିସ କିଛି ନ ନେବ, ଗୋଟେ ଦିନ ଛାଡ଼ିଦିଅ, ଗୋଟେ ଦିନ ପରେ ଆମେ ଭାଙ୍ଗିଦବା ବସିକି ହେଲା। ଆମେ ଆଗ ବସିବୁ, ତାପରେ ତମେ ଆସିବ।
ଶୁଣ ଶୁଣ ଶୁଣ, ଆମେ ଯେତେବେଳେ ପୋଲିସ କେସଟା କରୁଛୁ, ସନ୍ଧ୍ୟାବେଳେ ଆମେ ପୋଲିସ ପାଖକୁ ଯାଉଛୁ ଥାନାକୁ, କଣ ସେ ଆମକୁ କହୁଛନ୍ତି ଦେଖିବା, ତାପରେ ଆମେ ଆକ୍ସନ।
ଆମେ ବାହାରିବୁ, ଆମ ପଛରେ ତମେ ବାହାରିବ, ହେଲା? ତମେ ରାଜି ତ?
ଅଛି, ନାଇଁ, କ୍ଲବରୁ ସବୁ ପିଲା ଆସିବେ।
ଆମେ ହଠାତ୍ କିନି ଭାଙ୍ଗିବାକୁ ଯିବାନି, ସିଏ କଣ ଆମକୁ କହୁଛନ୍ତି ଆମେ ଦେଖିବା।
ତାଙ୍କର ଯେମିତି ପୁରା ପରିବାରଟାକୁ ଏଇଠୁ ବାହାର କରିବାର ଅଛି।
ପୁରା
ଶାବଳ ଫାବଳ ଫାଉଡ଼ା ଫାଉଡ଼ା
କିଛି ନା, ପୁରା ଜାଳି ଦବୁ ନିଆଁ ପକେଇ, ଯାହା ହବ ହବ। ଆଉ ଜାଣିକି ଆମ ପିଲା।
ଆଜି ଗୋଟାଏ ଦିନ ଛାଡ଼ିଦିଅ, ଆମେ ଥାନାକୁ ଯାଇକି ଆସିଲା ପରେ ତମକୁ ଜଣେଇବୁ।
ପୋଲିସ ତା କାମ କରୁ, ଆମେ ଆମ କରିବା।
ଆମେ ସନ୍ଧ୍ୟା ବେଳକୁ ଯାଇକି ଆସୁ ଥାନାକୁ, ସେ ଆସୁ।
ହେଲେ ବି ସବୁ ଭାଙ୍ଗିଲା, ଦୁଆର ବନ୍ଧ ସବୁ ଭାଙ୍ଗିଲା।
ନା। ରାଜୁ।
ନା, ଟିଭି ଭାଙ୍ଗିନି, ଖାଲି
ନାଇଁ, ଫ୍ରିଜ ଭାଙ୍ଗିଛି, ଗଡରେଜ ଆଲମାରି ସବୁ ଲୁଟ ହେଇଛି।
ତାଙ୍କ ଜୀବନରେ କିଛି ବି ସେ କିଛି
କାଲି ଯେତେବେଳେ ସାହି ଲୋକ କହିଲେ ତା ପୁତୁରା ଆସିଲା, ସେଠି ପୋଲିସ ବାଲା ଦେଖୁଛନ୍ତି, ତାକୁ କିଛି ଆକ୍ସନ ନଉନା, ତା ମାନେ ସେମାନେ କଣ କାମ କରୁଛନ୍ତି?
ନାଇଁ, ଆମେ ଯାଇକି ଆଇଲା ପରେ 5ଟା ବେଳେ ଯାଇକି ଆଇଲା ପରେ।
ଯେତେବେଳେ ଗୋଟେ ଲୋକ ବାହାରି, ସେଇ କଥା କହୁଛି, ଗୋଟେ ଲୋକ ଯେତେବେଳେ ବାହାରିଲା, ତାଙ୍କରି ଯୋଉ ଲୋକ ମାରିଛନ୍ତି ତାଙ୍କରି ଲୋକ ଅଛି ବାଡ଼େଇବାକୁ, ସେଠୁ ପୋଲିସ ଯଦି କିଛି କହୁନି ତାହେଲେ ସେ କି ଆକ୍ସନ ନଉଛି? ଆଉ ପୋଲିସ ଆମ ଖାଲି ଗୋଡ଼େଇକି ବାଡ଼େଇବାକୁ ଗୋଡ଼ଉଛନ୍ତି। ଆଉ ସନ୍ଧ୍ୟାବେଳେ ବସ ତମେ।
ନା, ସନ୍ଧ୍ୟାବେଳକୁ ଯାଇକି
ଆସ ଥାନାରୁ ଆସିଲେ ଏଇଠି ଯାହା କର, ଖାଲି ଆଜି ସନ୍ଧ୍ୟାବେଳେ ସେ ଭାଙ୍ଗିବ। ତମେ ବାହାର ନହେଲେ ସବୁ ଆଉଟ ହେଇଯାଅ। ଆମ ପିଲା ଯାଇଛି, ଆମେ ବାହାରିବୁ।
ମୋତେ ଜଣେ କହିଲେ ଯେ ଚନ୍ଦୁ ଭାଇକି ସେ ପଛପଟୁ ମାରିକି ତାଙ୍କ ସ୍ୱାମୀ କାହ୍ନା ଆଉ ରଞ୍ଜୁ, ଚନ୍ଦୁ ଭାଇକି ମାରିକି ପୁରା ବ୍ଲଡ଼ କରିଦେଇଛି, ପୁରା ଦେହ ସାରା ବ୍ଲଡ଼। ମୁଁ ଧାଇଁ ଧାଇଁ ଗଲା ଆସିକି ଟୋଟାଲି ଭବାନୀ ଭାଇକି ବାଡ଼ଉଛନ୍ତି, ମାନେ ରଡ଼ ଆଉ ବହ୍ଲା ଚାରିଜଣ ବାଡ଼ଉଛନ୍ତି। ଗୋଟେ ହେଲା ତାଙ୍କ କାହ୍ନାର ଭଉଣୀ ଆଉ ତାଙ୍କ ସ୍ୱାମୀ ଆଉ ରଞ୍ଜୁ ଆଉ ହେଲା କାହ୍ନା। ହଁ, ଚାରିଜଣ ଥିଲେ। ଚାରିଜଣ ଯେହେତୁ ଚାରିଜଣଙ୍କ ଉପସ୍ଥିତିରେ ମାନେ ମୁଁ ଅଛି, ମୁଁ ଛଡ଼ଉଛି, ହେଲେ ବି ତାଙ୍କ ମାଡ଼ ଚାଲିଛି। ଆଉ ଚନ୍ଦୁ ଭାଇଙ୍କ ରଞ୍ଜୁ ଆସିକି ତାଙ୍କ ମୁଣ୍ଡକୁ ବାଡ଼େଇ ତାଙ୍କ ଛାତି ଉପରେ ଚଢ଼ି କହୁଛି, ମୁଁ ହେଲା ଚନ୍ଦୁ ରଞ୍ଜୁ, ମୁଁ ପାଉଡ଼ର ବେପାର କରେ, ମୋର ଯାହା ମୁଁ ସବୁ ବୁଝିବି, ମୁଁ ପୋଲିସକି ଲାଞ୍ଚ ଦେଉଛି, ସବୁ ଏମିତି ଏଇଭଳିଆ ସବୁ କହେ। ତାପରେ ଟୋଟାଲି ଚନ୍ଦୁ ଭାଇ ଟିକେ ହଲୁଥିଲେ, ମୁଁ ତାକୁ ଇଏ କରୁଥିଲି, ସିଏ ଆସିକି ଟୋଟାଲି ତାଙ୍କ ମାନେ ମେନ୍ ପଏଣ୍ଟକୁ ପୁରା ଠିଆ ଗୋଇଠା ମାଇଲା, ଅତି କମ୍ରେ 3-4 ଥର। ତାଙ୍କ ଲୋକ ଅଛନ୍ତି, ଆମେ ପାଣି ମାଗୁଛୁ, ଭାଇକି ଟିକେ ପାଣି ଦିଅ, ପାଣି ଦିଅ, ବସ୍ତିରେ କେହି ବାହାରିଲେନି ପାଣି ଢାଳିବା ପାଇଁ, ସମସ୍ତେ କବାଟ ଦେଇଦେଲେ, ନିଜ ନିଜ ଘରେ ପଶିଗଲେ। ଆମେ କ'ଣ କରୁ, ଏତେ ବଡ଼ ବଡ଼ ପିଲା ଆମେ କେମିତି ଟେକିକି ନେବୁ? କେହି ନଥିଲେ। ଯେହେତୁ ଆମେ ଗୋଟେ ପିଲାକୁ ଟେକିକି ନେଲା, ଆସିକି ଆମ୍ବୁଲାନ୍ସ ଆସିଲା, ତାପରେ ରଞ୍ଜୁ ଭାଇକି ନେଇକି ଚନ୍ଦୁ ଭାଇକି ନେଇକି ଗଲା। ଘଟଣା ହେଲା ଚନ୍ଦୁ ଭାଇ ଆସିଥିଲେ, ଏଠି ବେପାର କଥା ବନ୍ଦ କର, ଯେହେତୁ ଛୋଟ ଛୁଆମାନେ ଖାଇକି ନିଶା ଖାଇକି ଲାଇଫ୍ ବର୍ବାଦ ହେଉଛି, ସେଥିପାଇଁ ସେ କହିବାକୁ ଆସିଥିଲେ ଏଠି ନିଶା କାରବାର ବନ୍ଦ କର। ସିଏ କହିବା କଥା ଯେ ମୁଁ ତ ପୋଲିସକି ପଇସା ଦେଉଛି, ତମମାନେ କିଏ ଭଡ଼ାଟିଆ ଗୁଣ୍ଡା, ତମମାନେ କିଏ ଆସିକି ମୋତେ କହିବ ଯେ ଏଠି ବେପାର ବନ୍ଦ କରିବା ପାଇଁ? ଏହା ହେଲା କଥା। ଆଉ ଏଟା ଚାଲିଲାଣି ଅତି କମ୍ରେ 3-4 ବର୍ଷ ହେଲା ଚାଲିଲାଣି। ସେ 3 ଥର ଖଣ୍ଡେ ଜେଲ୍ ଯାଇଛି ବି, ଜେଲ୍ ଯାଇଛି। ସେ ବେପାରୀ ବି କରୁଛି ଅଲରେଡ଼ି, ତା ଦୁଇଟା ସ୍ୱାମୀ ଛାଡ଼ିକି ଆଉ ଗୋଟେ ସ୍ୱାମୀ ଏବେ ରଖିଛି। ଏବେ ସେ ସବୁବେଳେ ଗୋଟେ ଗୋଟେ ଚେଞ୍ଜ କରେ, ବର୍ଷକୁ ଥରେ ତାର ଗୋଟେ ଗୋଟେ ସ୍ୱାମୀ ଚେଞ୍ଜ। ତାର
ଝିଅମାନଙ୍କୁ ବି ଧନ୍ଦାରେ ଛାଡୁଛି, ସେ ପଇସା ଦଉଛି।
ଭାଇମାନେ ସବୁ ଯଦି ଆପଣ ଶୁଣି ସାରିଲେ ଘଟଣା କ'ଣ, ମୁଁ ପୋଲିସ ଭାଇମାନଙ୍କୁ ଏତିକି ଖାଲି ହାତ ଯୋଡ଼ିକି କରୁଛି, ମାନେ ଜଲ୍ଦି ଆପଣ ଆକ୍ସନ ନିଅନ୍ତୁ,
ପୋଲିସ ଆକ୍ସନ କାହିଁ ନଉନି?
Already ଆମେ ତାଙ୍କ ପାଖରେ ଫଟୋ ବି ରଖିଛୁ।
ଏଠି ନିଶା କାରବାର ବନ୍ଦ କରାନ୍ତୁ, ଠିକ ଅଛି।
8 ନମ୍ବର ବସ୍ତିରୁ ତାଙ୍କୁ ତଡ଼ିପାର କରାଯାଉ।
କରାଯାଉ, ନିଶା କାରବାର ବନ୍ଦ ହେବା ଦରକାର।
ସେମାନଙ୍କୁ
ମୁଁ ଚାହୁଁନି ମୋ ଭାଇ ଭଳିଆ ଆଉ କିଏ ମରୁ।
ପୋଲିସ ଦିଥର ଆରେଷ୍ଟ କରିଥିଲେ,
ଏଇଠି,
ହେଉଛି ଫଟୋ।
ସେ ବ୍ରାଉନ ସୁଗର ବିକୁଛି ବୋଲି ଦିଥର
ହେଲା ଫଟୋ।
ଇଏ ହଉଛି କାହ୍ନା, ଇଏ ହଉଛି ରଞ୍ଜୁ।
ହେଲା
ମୁଁ କେବେ ପଛଘୁଞ୍ଚା ଦିଏନି।
ଠିକ ଅଛି।
ଯାଅ, ତମେ ଯାହା ତମେ ଯୋଉଥିରେ ଡାକିବ ଆମେ ସେଥିରେ ଠିଆ କରିବା, ଆମେ ସେଇଠି ଠିଆ ହବା।
ଶୁଣେ, ମୁଁ ଆଉ ଗୋଟେ କଥା କହୁଛି।
ଚାଲ।
ଶୁଣେ, ମୋ ରାଜୁ ହଉ କି ଯିଏ ହଉ ସେ ବେପାର ବନ୍ଦ ଯିଏ ହଉ
ରାଜୁ ହଉ।
ପଛଘୁଞ୍ଚା ଦେଇନଥିବ, ଆଜି 12 ବର୍ଷ ହେଲା
ମୁଁ ଏବେ କହୁଛି,
ଭାଉଜ, ମୋ କଥା ଶୁଣ। କାଲି ରାଜୁକୁ ମନା କଲି ଏଠି ବେପାର କରିବୁନି, ସେ କହିଲା ମୁଁ ବେପାର କରିବାଟା କରିବି।
ହଁ, ସେ କହିଲା, ହଁ।
କଲା ନାହିଁ।
ଆରେ ଆଉ ଥରେ ମୁଁ ଏବେ କଣ କହୁଛି ତାକୁ? ଆଉ ଥରେ ମଝିରେ କହୁଛି।
ତାହେଲେ ସବୁ ବନ୍ଦ ହବ, ନିଶା କାରବାର ଏଠି
ଆରେ ସେ ରାଜୁ ହଉ କି ଗଭର୍ଣ୍ଣର ହଉ,
ତମ ଆଗରେ ଆମେ କହୁଛୁ ସିଏ ବି ରାଜୁ ତମ ଲୋକଟା ଯିଏ ମରିଲା, ରାଜୁର କିଛି ନୁହଁ କି?
ଆଉ ଗଲା।
ରାଜୁ ଯା ତମ ଲୋକଟା, ରାଜୁ ତ ମରିଲା, ରାଜୁର ସେ ରାଜୁର
କିଛି ରାଜୁ କେହି ବେପାର ଏଠି କରିବେ, ଏଠି ନିଶା କାରବାର ବନ୍ଦ ହିଁ ବନ୍ଦ, ଟୋଟାଲ ବନ୍ଦ।
ସେଇଟା ହିଁ କର। ସେଇଟା ହିଁ କର।
ଆମେ ରାଜୁଙ୍କ କଥା ହବ, ତମେ ରାଜୁଙ୍କ କଥା ହବ, ତାଙ୍କ ସହିତ କହିବ।
ନା, ରାଜୁ ବିକ୍ରି କରୁଛି, ରାଜୁର ଚନ୍ଦୁ କଣ ହବ? ସିଏ ଯଦି ଛାତି ଫଟେଇ କହିବ ଆମେ ବିକିବୁ। ଆସିବୁ ହେଲା।
କୁଆଡ଼େ ଆଇଛ ନା ତା ଘର ଦେଖା, ତମେ ଯାଅ।
ଚାଲ, କହୁଥିବା ଏଇଟା ଚାଲ।
ସେଇଟା ତମେ ଆମେ କହିଦେବାର ଅଛି, କହିଦିଅ ତାଙ୍କୁ, କହ ଯିଏ ଆସିବ, କହ ଯାହା ଘରକୁ ଯିବାର ଅଛି ଆମେ ଦେଖେଇଦେବୁ, ତମେ ନେଇକି ଦେଖ।
ଘର କହିଲା ଆମେ ଦେଖେଇଦେବୁ।